ଚର୍ଚ୍ଚିତ ସୁନ୍ଦରଗଡ଼ କୋଇଡା ବେଆଇନ ଖଣି ଚୋରି ଉପରେ ଚାଲିଛି ଭିଜିଲାନ୍ସ ତଦନ୍ତ। କଟକରୁ 12 ଜଣିଆ ଭିଜିଲାନ୍ସର ଟିମ୍ କୋଇଡା ଖଣି ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ଇଏ ଛାନଭିନ ଆରମ୍ଭ ହୋଇଛି। ବହୁମୂଲ୍ୟ କଳା ହୀରା ଅର୍ଥାତ୍ ମାଙ୍ଗାନିଜ ଲୁହାପଥରର ଚୋରା ଚାଲାଣର ତଦନ୍ତ କରୁଛି ଭିଜିଲାନ୍ସ। କୋଇଡା ତହସିଲଦାର, କୋଇଡା ଖଣି ଉପନିର୍ଦ୍ଦେଶକ, କୋଇଡା ରେଞ୍ଜର ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। କୋଇଡାର ମାଲଦା, କେନୋଭେଟା, ଗିଡେଇ, ମୁଟୁକୁଦାର ଅଞ୍ଚଳ ଦିନ ତମାମ ବିଭିନ୍ନ ସ୍ଥାନରେ ଗଚ୍ଛିତ ଥିବା କଳା ହୀରା ଉପରେ ଭିଜିଲାନ୍ସ ଟିମ୍ ତଦନ୍ତ କରିବ ବୋଲି ଇଏ ସୂଚନା ସାମ୍ନାକୁ ଆସୁଛି। ଯାହା ମୁଖ୍ୟ ଅଞ୍ଚଳ ଗୁଡ଼ିକ ରହିଛି କୋଇଡାର ମାଲଦା, କେନାଭେଟା, ଗିଡେଇ, ମୁଟକୁଦାର ଅଞ୍ଚଳ, ଇଏ ସବୁ ଯୋଉ ସ୍ଥାନ ରହିଛି ଯୋଉଠୁ ମୁଖ୍ୟତଃ ଇଏ ଖଣି ଚୋରିର ଅଭିଯୋଗ ସାମ୍ନାକୁ ଆସିଥିଲା, ସେ ସମସ୍ତ ଅଞ୍ଚଳରେ ଦିନ ତମାମ ତଦନ୍ତ କରାଯିବ ବୋଲି ସୂଚନା ସାମ୍ନାକୁ ଆସିଛି। ବହୁ ଚର୍ଚ୍ଚିତ ସୁନ୍ଦରଗଡ଼ କୋଇଡା ବେଆଇନ ଖଣି ଚୋରି ଉପରେ ଆଜି ଭିଜିଲାନ୍ସର ତଦନ୍ତ ଆରମ୍ଭ ହୋଇଛି। କଟକରୁ ଭିଜିଲାନ୍ସର 12 ଜଣିଆ ଟିମ୍ କୋଇଡା ଖଣି ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ମାଙ୍ଗାନିଜ ଲୁହାପଥରର ଚୋରା ଚାଲାଣର ଆଜି ତଦନ୍ତ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ ସହିତ କୋଇଡାର ତହସିଲଦାର, ଖଣି ଉପନିର୍ଦ୍ଦେଶକ ତଥା ରେଞ୍ଜର ମଧ୍ୟ ଉପସ୍ଥିତ ରହିଥିବା ସୂଚନା ମିଳିଛି। କୋଇଡା ମାଙ୍ଗାନିଜ ଚୋରା ଚାଲାଣ ଘଟଣା ଖଣି ମଣ୍ଡଳରେ ଆଜି ଭିଜିଲାନ୍ସ ପହଞ୍ଚିଛି। ଘଟଣାସ୍ଥଳରେ ଭିଜିଲାନ୍ସର ଇଏ 10 ଜଣିଆ ଟିମ୍ର ଚାଲିଛି ଚଢଉ। ଓଆରଏସ୍ଏସିର 4 ଜଣ ସଦସ୍ୟଙ୍କ ସହିତ ଭିଜିଲାନ୍ସ ଏସ୍ପି ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହିଛି। ଆଜି କୋଇଡାର ବିଭିନ୍ନ ଅଞ୍ଚଳରେ ଭିଜିଲାନ୍ସ ଟିମ୍ର ସରଜମିନ ତଦନ୍ତ ଚାଲିଥିବା ସୂଚନା ମିଳିଛି।